ସକାଳୁ ସକାଳୁ ମୁଁ ପହଞ୍ଚିଥିଲି କଚେରୀ ପଡ଼ିଆ ବା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍। ସାଇଡ଼୍ରେ ଦେଖନ୍ତୁ, ପୁରା କଚେରୀ ପଡ଼ିଆ ବା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ପୁରା ଫୁଲ୍ଲି ଭରି ଯାଇଛି ଗାଡ଼ି ମଟର। ଆଉ ଏଇଟା ହେଉଛି ମହାମହିମ ରାଷ୍ଟ୍ରପତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୋଗ୍ରାମ ପାଇଁ। ତ ଦେଖନ୍ତୁ, କେତେ ଗାଡ଼ି ମଟର ଆସିଛି। ମୁଁ ଉପରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ପଟେ ଦେଖିବେ, ଖାଲି ଗାଡ଼ି ହିଁ ଗାଡ଼ି। ଆଉ ସବୁ ସାଇଡ଼କୁ ପ୍ରିପାରେସନ୍ ଚାଲିଛି, ରାସ୍ତାଘାଟ ପୁରା କ୍ଲିୟର କରାହେଇଛି। ତ ଆପଣମାନେ ଯଦି ଘୁମାଡ଼ ସାଇଡ଼ରୁ ଆସୁଛନ୍ତି, ତାହେଲେ ଏୟାରପୋର୍ଟକୁ ଆସିପାରିବେ ଏବଂ ଆପଣମାନେ ଯଦି ରାଇରଙ୍ଗପୁର ସାଇଡ଼ରୁ ଯାଉଛନ୍ତି, ତାହେଲେ ଡାଣଭୋସ ଦେଇକରି ଯାଇପାରିବେ। ଉଭୟ ପାର୍ଶ୍ୱରେ ପାର୍କିଂର ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଏଇଟା ଦେଖନ୍ତୁ, ଇଏ କଚେରୀ ପଡ଼ିଆ। ପୁରା ପଡ଼ିଆଟା ଯାକ ଦେଖନ୍ତୁ, କେତେ ଗାଡ଼ି ଅଛି, ପୁରା ଲାଇନ୍ ଲାଇନ୍। ଇଏ ହେଉଛି ଆମର ମହାମହିମ ରାଷ୍ଟ୍ରପତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ପାଇଁ। ତ ଗାଡ଼ି ବହୁତ ଆସିଛି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ସକାଳୁ ସକାଳୁ ରାଇରଙ୍ଗପୁରକୁ। ଆଉ ରାଇରଙ୍ଗପୁରରେ ଜାଣିଛନ୍ତି, 19 ତାରିଖ ଆଉ 20 ତାରିଖ ଦିନ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି ଏଇଠି। 19 ତାରିଖ ଦିନ ଆସୁଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 20 ତାରିଖ ଆସୁଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ତ ତାଙ୍କର ପାଇଁ କେତେ ପ୍ରିପାରେସନ୍ ଚାଲିଛି ସେଇଠି ଆପଣ ଦେଖିଲେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ଯେ ଏୟାରପୋର୍ଟରେ କେତେ ବଡ଼ ଟେଣ୍ଟ ହେଇଛି ତିନିଟା। ତ ମୁଁ ଏବେ ପହଞ୍ଚିଛି, ଦେଖନ୍ତୁ, ଇଏ ହେଉଛି କଚେରୀ ପଡ଼ିଆ ବା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍। ତ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ଦେଖନ୍ତୁ, କେତେ ଗାଡ଼ି ଲାଗିଛି। ସକାଳୁ ସକାଳୁ ମୁଁ ପହଞ୍ଚିଥିଲି କଚେରୀ ପଡ଼ିଆ ବା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍। ତ ଏଇଠି ଦେଖନ୍ତୁ, ଏଇଟା ମର୍ଣ୍ଣିଂ ୱାକ୍ କରାଯାଏ। ତେବେ ମର୍ଣ୍ଣିଂ ୱାକ୍ରୁ ସାଇଡ଼୍ରେ ଦେଖନ୍ତୁ, ପୁରା କଚେରୀ ପଡ଼ିଆ ବା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ପୁରା ଫୁଲ୍ଲି ଭରି ଯାଇଛି ଗାଡ଼ି ମଟର। ଆଉ ଏଇଟା ହେଉଛି ମହାମହିମ ରାଷ୍ଟ୍ରପତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୋଗ୍ରାମ ପାଇଁ। ତ ଦେଖନ୍ତୁ, କେତେ ଗାଡ଼ି ମଟର ଆସିଛି। ମୁଁ ଉପରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ପଟେ ଦେଖିବେ, ଖାଲି ଗାଡ଼ି ହିଁ ଗାଡ଼ି। ଆଉ ସବୁ ସାଇଡ଼କୁ ପ୍ରିପାରେସନ୍ ଚାଲିଛି, ରାସ୍ତାଘାଟ ପୁରା କ୍ଲିୟର କରାହେଇଛି। ତ ଆପଣମାନେ ଯଦି ଘୁମାଡ଼ ସାଇଡ଼ରୁ ଆସୁଛନ୍ତି, ତାହେଲେ ଏୟାରପୋର୍ଟକୁ ଆସିପାରିବେ ଏବଂ ଆପଣମାନେ ଯଦି ରାଇରଙ୍ଗପୁର ସାଇଡ଼ରୁ ଯାଉଛନ୍ତି, ତାହେଲେ ଡାଣଭୋସ ଦେଇକରି ଯାଇପାରିବେ। ଉଭୟ ପାର୍ଶ୍ୱରେ ପାର୍କିଂର ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଇଏ କଚେରୀ ପଡ଼ିଆର ଇଏ ହେଉଛି ଷ୍ଟେଜ୍। ପୁରା ପଡ଼ିଆଟା ଯାକ ଦେଖନ୍ତୁ, କେତେ ଗାଡ଼ି ଅଛି, ପୁରା ଲାଇନ୍ ଲାଇନ୍। ଇଏ ହେଉଛି ଆମର ମହାମହିମ ରାଷ୍ଟ୍ରପତି ଏବଂ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ପାଇଁ। ତ ଗାଡ଼ି ବହୁତ ଆସିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ 20 ତାରିଖ ଦିନ ବହୁତ ଧମାକାଦାର ପ୍ରୋଗ୍ରାମ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ 2 ବର୍ଷ ପୂର୍ତ୍ତି କାଳରେ ତ ଆନୁଆଲ୍ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାହେବ ଏଇଠି। ତ ତେଣୁକରି ଗାଡ଼ି ମଟର ସବୁ ଆସିଛି। ଆଉ ଆପଣମାନଙ୍କୁ ଅପେକ୍ଷାରେ ରହିଲି, ଆପଣମାନେ ସୁନିଶ୍ଚିତ ଆସିବେ ଏୟାରପୋର୍ଟକୁ। ତ ଦେଖନ୍ତୁ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମର ଗେଟ୍। ଆପଣମାନଙ୍କୁ ଆଜିକାର ଇଏ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।